ଆବର୍ଜନାର କିପରି ଆମେ ପରିଚାଳନା କରିପାରିବା, କେମିତି କରିବା କି ଉତ୍ସ ଗୁଡ଼ାକ ହେଉଛି ଜନସଂଖ୍ୟା ବୃଦ୍ଧି ହେଉଛି, ସହରାଞ୍ଚଳରେ ଜନସଂଖ୍ୟାର ଘନତ୍ୱ, କଳକାରଖାନାରୁ ସବୁ ନିର୍ଗତ ଧୂଆଁ, ଏଥିପାଇଁକି ଆମେ ବଡ଼ ଚିମିନି ଲଗାଇବା। ଆଉ ରାସ୍ତାଘାଟର ଅଳିଆ ସବୁ, ସହରାଞ୍ଚଳର ଅଳିଆ, ପଚାସଢ଼ା ଜିନିଷ ସବୁ, ମୃତ ଉଦ୍ଭିଦ, ଏଥିରେ ଆମେ କମ୍ପୋଷ୍ଟ ତିଆରି କରିବା। ଏଥିପାଇଁକି ବିଭିନ୍ନ ପ୍ରକାର ତିନିଟା ଡଷ୍ଟବିନ୍ ୟୁଜ୍ କରିବା। ଗୋଟେ ହେଲା ପୁନଃଚକ୍ରଣ ଯୋଗ୍ୟ, ଆଉ ଗୋଟେ ହେଲା ଜୈବିକ, ଆଉ ଗୋଟେ ହେଲା ମିଶ୍ର। ପୁନଃଚକ୍ରଣ ଯୋଗ୍ୟରେ ଯେଉଁଟାକି ଆଉ ଥରେ ବ୍ୟବହାର ହେଇପାରିବ, ଜୈବିକରେ କମ୍ପୋଷ୍ଟ ତିଆରି ପାଇଁକି ଜିଆ ସାର ପାଇଁକି କରିପାରିବା, ଆଉ ମିଶ୍ରଣରେ ଯେଉଁଠି ସବୁ ଏକାଧିକ ଜିନିଷରେ ତିଆରି।
ମୁଁ ବହୁତ ଭଲ ଅନୁଭବ କରିଛି। ମୁଁ ଯେଉଁ ପ୍ରୋଜେକ୍ଟ ବି ଆଣିଛି, ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି, ଗ୍ଲୋବାଲ୍ ୱାର୍ମିଂ କେମିତି ହେଉଛି ବାସ୍ ଜଣାଇ ଦେବାକୁ ଚାହୁଁଛି ଯେ କିଛି ପଦକ୍ଷେପ ସରକାର ନେଲେ ମାନେ ହୁଏତ କିଛି ହେଇପାରିବ, ଆମେ ଗୋଟେ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଇ ଉପରେ ମୁଁ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛି। ମୁଁ ଅଂଶଗ୍ରହଣ କରେ କି ନ କରେ ସେଥିରେ ମୋର ନାହିଁ, ମୁଁ ଆଣିଛି, ମୁଁ ସେତିକି ଗର୍ବ ଅନୁଭବ କରିଛି।
ଏହାର କାର୍ଯ୍ୟକ୍ରମ ହେଉଛି ସାଇକ୍ଲୋନ୍। ସାଇକ୍ଲୋନ୍ ଏମିତିରେ ଭାରତରେ ବହୁତ ବହୁତ ହେଉଛି ଏବଂ ଲୋକମାନଙ୍କ ଧନ ଜୀବନ ବହୁତ କ୍ଷତି ହେଉଛି। ମୁଁ ଏହି ସତର୍କତା ଜଣାଇବା ଦିଆହେଉଛି ଯେ ଲୋକମାନେ ସୁରକ୍ଷା କେମିତି ସୁରକ୍ଷା ପାଇବେ ବୋଲି।
ଆଜି ଆମ ଗବସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି ଏବଂ ଆମ ବାରଙ୍ଗ ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ମୁଁ ବର୍ତ୍ତମାନ ପ୍ରୋଜେକ୍ଟ ବୋଲି ଦେଖୁଥିଲି, ପିଲାମାନେ ବହୁତ ଗୋଟେ ଇନୋଭେଟିଭ୍ ଏବଂ ବହୁତ ଉଚ୍ଚକୋଟୀର ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି ଏବଂ ପିଲାମାନେ ମଧ୍ୟ ବହୁତ ତାକୁ ଇନୋଭେଟିଭ୍ ୱେରେ ବୁଝେଇ ପାରୁଛନ୍ତି। ତେଣୁ ପ୍ରୋଜେକ୍ଟ ଗୁଡ଼ିକ ବହୁତ ଭଲ ହେଇଛି ଆଉ ହୋପଫୁଲ୍ ଆମ ପିଲାମାନେ ମଧ୍ୟ ବହୁତ ଭଲ କରିବେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିବିସନରେ। ସରକାରଙ୍କର ତ ଆପଣମାନେ ଜାଣିଥିବେ, ବିଭିନ୍ନ ଗୋଟେ ଆମର ସାଇନ୍ସ କଂଗ୍ରେସ ଯେମିତି ଅଛି, ଗୋଟେ ଇନ୍ସପାୟାର୍ସ ଯେମିତି ଅଛି, ଇଏ ମଧ୍ୟ ଆମ ସରକାରଙ୍କର ପ୍ରତିବର୍ଷ ଆନୁଆଲି ଏଇଭଳି ହେବ। ଆମ ପିଲାମାନଙ୍କ ଭିତରେ କେମିତି ସାଇଣ୍ଟିଫିକ୍ ସ୍ପିରିଟ୍ ହେବ ବା ସେମାନଙ୍କ ଭିତରେ ବୈଜ୍ଞାନିକ ମାନେ ଅନୁସନ୍ଧିତ୍ସୁ ମନୋଭାବ କେମିତି ଆମେ ଡେଭଲପ୍ କରିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଥାଏ। Thank you.
ଅଭିଯାନ ଆବିଷ୍କାର ଯୋଜନା, ଅଭିଯାନ ଯୋଜନା, ଏଥିରେ କେନ୍ଦ୍ର ସରକାରଙ୍କର ଆମର ରାଜ୍ୟ ସରକାରଙ୍କୁ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ସେଇଟାକୁ ଆମେ ଡେଭଲପ୍ କରିବା କେମିତି। ଏଇ ଯେଉଁ ବିଜ୍ଞାନ ମେଳା ସାହାଯ୍ୟରେ ଆମେ ତାଙ୍କୁ ଉତ୍ସାହିତ କରିବା ଏବଂ ଆମର ମଣ୍ଡଳ ସ୍ତରରୁ ସେମାନେ ଯିବେ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ପୁଣି ଯିବେ ସେମାନେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରୁ ପୁଣି ତାର ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ।